ମାଇକେଲ ଜ୍ୟାକ୍ସନ ଛୁଆମାନଙ୍କୁ ସେକ୍ସୁଆଲି assault କରୁଥିଲେ। କିଙ୍ଗ ଅଫ୍ ପପ୍ ମାଇକେଲ ଜ୍ୟାକ୍ସନଙ୍କ ଲେଗାସିକୁ ନେଇକି ଏବେ ପୁଣି ଏକ ବଡ଼ ଇସ୍ୟୁ ସାମ୍ନାକୁ ଆସିଛି। ଚାରି ଜଣ ଗୋଟେ ଫ୍ୟାମିଲିର ମେମ୍ବର୍ସ ଏଡୱାର୍ଡ ଡୋମିନିକ୍, ଆଲ୍ଡୋ କାସ୍କିଓ ଏବଂ ତାଙ୍କ ସିଷ୍ଟର ମ୍ୟାରି ନିକୋଲେ ପୋଟେ କାଲିଫର୍ଣ୍ଣିଆରେ ଏକ ଲ ସୁଟ୍ ଫାଇଲ୍ କରିଛନ୍ତି ମାଇକେଲ ଜ୍ୟାକ୍ସନକୁ ସିରିଏଲ ଚାଇଲ୍ଡ ପ୍ରେଡେଟର ବୋଲି ଅକ୍ୟୁଜ୍ କରିକି। ତାଙ୍କ କମ୍ପ୍ଲେନ୍ ଅନୁସାରେ 10 ବର୍ଷରୁ ଅଧିକ ସମୟ ଧରି ମାଇକେଲ ଜ୍ୟାକ୍ସନ ତାଙ୍କ ଉପରେ ଡ୍ରଗ୍ ଦେଇକି ସେକ୍ସୁଆଲ assault କରୁଥିଲେ। ସେ ସମୟରେ ସେମାନେ ମାତ୍ର 7ରୁ 8 ବର୍ଷର ଛୁଆ ଥିଲେ ବୋଲି ଆଲିଗେସନ୍ସ ଅଛି। ସେମାନେ କହୁଛନ୍ତି ଯେ ଏହି ଅବ୍ୟୁଜ୍ ବହୁତ ବର୍ଷ ଧରି ଚାଲିଥିଲା ଏବଂ ଜ୍ୟାକ୍ସନଙ୍କ ସାଙ୍ଗରେ ଥିବା ଲୋକମାନେ ବି ଆକୁ କଭର ଅପ୍ କରୁଥିଲେ। ଲସୁଟ୍ ଅନୁସାରେ ଏଇ ସିବ୍ଲିଙ୍ଗସ୍ ମାନେ ପ୍ରଥମେ ଜ୍ୟାକ୍ସନକୁ ତାଙ୍କ ବାପା ମାଧ୍ୟମରେ ଦେଖାଇଥିଲେ, ଯିଏ ଗୋଟେ ହୋଟେଲରେ କାମ କରୁଥିଲେ, ଯୋଉଠି ମାଇକେଲ ଜ୍ୟାକ୍ସନ ଫ୍ରିକ୍ୱେଣ୍ଟଲି ଷ୍ଟେ କରୁଥିଲେ। କିନ୍ତୁ ଜ୍ୟାକ୍ସନ ଏଷ୍ଟେଟ୍ ଏଇ ଆଲିଗେସନକୁ ଷ୍ଟ୍ରଙ୍ଗଲି ଡିନାଏ କରିଛି। ଆଟର୍ନି ମାର୍ଟିନ ସିଙ୍ଗର, ଯିଏ କେସ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ସେ କହିଛନ୍ତି ଯେ ଏଇ କେସ୍ଟା ଏକ ଡେସ୍ପରେଟ୍ ମନି ଗ୍ରାବ୍ ଆଟେମ୍ପ୍ଟ। ସେ ଏହା ବି କହିଛନ୍ତି ଯେ ଏଇ ସେମ୍ ଫ୍ୟାମିଲି ବର୍ଷ ବର୍ଷ ଧରି ମାଇକେଲ ଜ୍ୟାକ୍ସନକୁ ଡିଫେଣ୍ଡ କରୁଥିଲେ ଏବଂ ଆଗରୁ ପବ୍ଲିକଲି କହିଥିଲେ ଯେ ଜ୍ୟାକ୍ସନ ତାଙ୍କୁ କେବେ ବି ହାର୍ମ କରିନାହାନ୍ତି। ମିନ୍ ୱାଇଲ୍ ଅନଲାଇନ୍ସରେ ଫ୍ୟାନ୍ସ ମାନେ ଏବେ ବି ଜ୍ୟାକ୍ସନକୁ ସପୋର୍ଟ କରୁଛନ୍ତି। କିଛି ଫ୍ୟାନ୍ସ କହୁଛନ୍ତି ଯେ ମାଇକେଲ ଜ୍ୟାକ୍ସନ ଆକ୍ଚୁଆଲି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଛୁଆମାନଙ୍କୁ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରୁଥିଲେ ଏବଂ ପାୱାରଫୁଲ ଲୋକମାନେ ଯେମିତିକି ଜେଫ୍ରି ଏପ୍ଷ୍ଟିନ୍ ତାଙ୍କ ବିରୁଦ୍ଧରେ ଥିଲେ। ଇଣ୍ଟରେଷ୍ଟିଂ କଥା ହେଲା, ଏଇ କଣ୍ଟ୍ରୋଭର୍ସି ଆସୁଛି ଯେ ସେହି ସମୟରେ ଯେବେ ମାଇକେଲ ଜ୍ୟାକ୍ସନଙ୍କ ବିଗ୍ ବାୟୋପିକ୍ ମାଇକେଲ ଥିଏଟରରେ ରିଲିଜ୍ ହେବାକୁ ଯାଉଛି ଏପ୍ରିଲ 24, 2026ରେ। ଏ ଫିଲ୍ମରେ ଜାଫର ଜ୍ୟାକ୍ସନ, ମାଇକେଲ ଜ୍ୟାକ୍ସନଙ୍କ ନେଫ୍ୟୁ, କିଙ୍ଗ ଅଫ୍ ପପ୍ ରୋଲରେ ଦେଖାଯିବେ। ତାହେଲେ ଏବେ ବଡ଼ ପ୍ରଶ୍ନ ହେଲା, ମାଇକେଲ ଜ୍ୟାକ୍ସନକୁ ନେଇ ଏଇ ନୂଆ ଆଲିଗେସନ୍ସରେ କେତେ ସତ୍ୟତା ଅଛି? କିଙ୍ଗ ଅଫ୍ ପପ୍ର ଡାର୍କ ଟ୍ରୁଥ୍ ସାମ୍ନାକୁ ଆସୁଛି ନା ଏଇଟା ଆଉ ଏକ କଣ୍ଟ୍ରୋଭର୍ସି ମାତ୍ର? ମୁଁ ସ୍ୱପ୍ନା, ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।